ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ ଏବେ ଦିନମଜୁରିଆ। ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ ପାଲଟିଛନ୍ତି ଦିନମଜୁରିଆ। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ତେଲାରୀ ଗାଁରୁ। ଏହି ଗାଁର ଅରୁଣା ସାନ୍ତା ଅନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ହେଲେ ତାଙ୍କ ପରିବାରର ଅଭାବ ତାଙ୍କୁ ବାଧ୍ୟ କରିଛି ଦିନମଜୁରିଆ ଭାବେ କାମ କରିବାକୁ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତ ତଥା ଓଡ଼ିଶା ପାଇଁ ଗୌରବ ଆଣିଥିବା ଏହି ଯୁବକ ଜଣକ କିନ୍ତୁ ଆଜି ଅଲୋଡ଼ା ହୋଇପଡ଼ିଛନ୍ତି। ଦିନ ଥିଲା, ଦେହରେ ଥିଲା ଅସୁମାରୀ ଶକ୍ତି, ଯାହା ତାଙ୍କ ପାଇଁ ସାହସ ଏବଂ ସାମର୍ଥ୍ୟ ଯୋଗାଉଥିଲା ଏଭଳି ଭାର ଉତ୍ତୋଳନ କରି ଦେଶ ପାଇଁ ଗୌରବ ଆଣିବାକୁ। ହେଲେ ପରିବାରର ଅଭାବ ଅନଟନ ପାଇଁ ଦିନ ମଜୁରିଆ କାମ କରିବାକୁ ବାଧ୍ୟ ହୋଇଥିଲେ ଅରୁଣା। ଅନ୍ତର୍ଜାତୀୟ ଜୁନିୟର କମନୱେଲ୍ଥ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅରୁଣା। କେବଳ ସେତିକି ନୁହେଁ, ଏସିଆନ୍ କପ୍ରେ ଭାର ଉତ୍ତୋଳନ କରି ୱାର୍ଲଡ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ମଧ୍ୟ ହାତେଇଥିଲେ ଏହି ଖେଳାଳି। ହେଲେ ପରିବାରର ଅଭାବ ତାଙ୍କୁ ବଢ଼ିବାକୁ ଦେଇନଥିଲା ଅଲିମ୍ପିକ୍ ଖେଳିବାକୁ। ଅନ୍ୟପଟେ ସରକାରୀ ସହାୟତା ନ ମିଳିବାରୁ ଏହି ପ୍ରତିଭା ହରାଇଥିଲା ତାର ସ୍ୱପ୍ନ, ଆଉ ବାଧ୍ୟ ହୋଇଥିଲେ ନିଜ ପରିବାର ପାଇଁ ଦିନମଜୁରିଆ କାମ କରିବାକୁ। ଆଜି ମଧ୍ୟ ଏହି ପ୍ରତିଭାଙ୍କର ଇଚ୍ଛା ଯେ ଉମରକୋଟରେ ଏକ ପ୍ରଶିକ୍ଷଣ ଶିବିରଟେ ଖୋଲିବାକୁ, ଯେଉଁଠାରେ ପିଲାମାନଙ୍କୁ ଭାର ଉତ୍ତୋଳନ ଶିକ୍ଷା ଦେଇପାରନ୍ତେ ସେ। ତେବେ ଦେଖିବାକୁ ବାକି ରହିଲା, ଭାରତ ପାଇଁ ଗୌରବ ଆଣିଥିବା ଏହି ଖେଳାଳିଙ୍କ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ସରକାର। Bureau report, Metro TV.